ସମସ୍ତଙ୍କର।
ଗଛ ଲଗାଅ,
ପୃଥିବୀ ବଞ୍ଚାଅ।
ଗଛ ଲଗାଅ, ପରିବେଶ ସୁରକ୍ଷା ପରିବେଶ ସୁରକ୍ଷା ଗଛ ଲଗାଅ,
ପୃଥିବୀ ବଞ୍ଚାଅ। ଆମର ରକ୍ଷା। ଆମର ରକ୍ଷା। ପୃଥିବୀ ବଞ୍ଚାଅ।
ଆଜି ଅଲ୍ ଓଡ଼ିଶା ଗୋପାଳ ସମାଜ ରାଜ୍ୟ କମିଟି ତରଫରୁ କଟକ ସହରର ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ମହାନଦୀ ପଠାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମର ବାର୍ତ୍ତା ହେଉଛି, ସରକାର ମା ପାଇଁ ଗଛଟିଏ, ବିଭିନ୍ନ କ୍ଷେତ୍ରରେ ସରକାର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଅଲ୍ ଓଡ଼ିଶା ଗୋପାଳ ସମାଜ ସାରା ରାଜ୍ୟରେ 16 ଲକ୍ଷ ପରିବାର ଅଛି। ବିବାହ ଜନ୍ମଦିନରେ ଆମେ ଆମ ପରିବାରକୁ ଅନୁରୋଧ କରୁଛୁ, ପ୍ରତ୍ୟେକ ପରିବାର ଅନ୍ତତଃ କମରେ ଅତି କମରେ ଗୋଟିଏ ଗଛ ଲଗାନ୍ତୁ ଆଉ ସେ ଗଛଟିକୁ ନିଜ ପୁଅ ଝିଅଙ୍କୁ ଯେଉଁଭଳି ଯତ୍ନରେ ବଢ଼ାଉଛନ୍ତି, ସେଇଭଳି ତାର ସୁରକ୍ଷା ନେବେ ଏବଂ ବଞ୍ଚେଇ ରଖିବେ, ବଢ଼େଇବେ। ଗଛ କେବଳ ଯେ ଅମ୍ଳଜାନ ଦେଉଛି ତା ନୁହେଁ, ପରିବେଶ ସୁରକ୍ଷା କରିବା ସହିତ ଆଜି ଯେଉଁ ବିଶ୍ୱ ତାପମାତ୍ରାର ବଢ଼ିଛି, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଛି ଏବଂ ଇକୋଲୋଜିକାଲ ବାଲାନ୍ସ ଦ୍ରୁତଗତିରେ ହ୍ରାସ ପାଉଛି, ଜଙ୍ଗଲ କ୍ଷୟ ହ୍ରାସ ପାଉଛି, ଜଙ୍ଗଲର ସୁରକ୍ଷା ରହିବ। ଆଉ ଜଙ୍ଗଲ ସୁରକ୍ଷାର ଗୋଟିଏ କାମ ହେଲା, ଯେତେବେଳେ ଆମେ ନୂଆ ଜଙ୍ଗଲ ତିଆରି କରିବା, ନୂଆ ବା ନୂଆ ପରିମାଣରେ, ଅଧିକ ପରିମାଣରେ ଗଛ ଲଗାଇବା। ଅଲ୍ ଓଡ଼ିଶା ଗୋପାଳ ସମାଜ ଲଙ୍ଗ ଲିଭ୍! ଅଲ୍ ଓଡ଼ିଶା ଗୋପାଳ ସମାଜ Long live!
Long live. Long
ଆମ ସହିତ ଆଜି ଆମର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଆଡ଼ଭୋକେଟ୍ ମନୋଜ କୁମାର ଦାସ, ରାଜ୍ୟର ସହସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ବେହେରା ଏବଂ ରାଜ୍ୟର ଉପଦେଷ୍ଟା ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଲ୍ଲେଇ ମହୋଦୟ, ଭଉଣୀ ସ୍ୱୟଂପ୍ରଭା ଭଉଣୀ, ଆମର ଲକ୍ଷ୍ମୀପ୍ରିୟା ଭଉଣୀ ଏବଂ ଜଣେ ବର୍ଷିଆନ, ସବୁବେଳେ ଯେ ଜଙ୍ଗଲ ବା ବୃକ୍ଷ ଲଗାଇବା କାମରେ ସବୁବେଳେ ଆଗରେ ଥାଆନ୍ତି, ଆମର କଟକ ସହରର ବଡ଼ ଭଉଣୀ ମୋର ନିରୁପମା ଭଉଣୀ ଏବଂ ମନୁ ଭାଇ, ଅକ୍ଷୟ ଭାଇ, ତତ୍ସହିତ ବାସୁଦେବ ଭାଇ। ଆମେ ପାଖାପାଖି ଆଜି 20ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଏକ ହେଇଛୁ। ଆମର ଗୋଟିଏ ବାର୍ତ୍ତା, ଗଛ ଲଗାଅ, ପରିବେଶ ସୁରକ୍ଷା କର, ଗଛ ଲଗାଅ, ଜୀବନ ବଞ୍ଚାଅ। ଅଲ୍ ଓଡ଼ିଶା ଗୋପାଳ ସମାଜ ପ୍ରତି ପରିବାରରେ ଗୋଟେ ଗଛ ଲଗେଇବ। ଆମ 16 ଲକ୍ଷ ପରିବାରରେ ଆମେ ଗୋଟିଏ ଗଛ ଅନ୍ତତଃ କମରେ ଲଗେଇବୁ ବୋଲି ଆମ ଅଲ୍ ଓଡ଼ିଶା ଗୋପାଳ ସମାଜ ରାଜ୍ୟ କମିଟି ଆଜି ଘୋଷଣା କରୁଛି ଏବଂ ସାରା ରାଜ୍ୟକୁ ଏଇ ବାର୍ତ୍ତା ଦେଉଛି, ସରକାରଙ୍କର ଯେମିତି ମା ପାଇଁ ଗଛଟିଏ, ଆମର ସେମିତି ଗୋପାଳ ସମାଜର ପ୍ରତି ପରିବାରରେ ମଧ୍ୟ ଗଛଟିଏ ନିଶ୍ଚିତ ଲାଗିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଅଲ୍ ଓଡ଼ିଶା ଗୋପାଳ ସମାଜ ଜିନ୍ଦାବାଦ, long live.
Save tree, save life.